ଆରମ୍ଭ ହେଲା ବିଶ୍ୱକପ୍ କ୍ରିକେଟର ଫାଇନାଲ ଫାଇଟ୍। ଟସ୍ ଜିତି ଅଷ୍ଟ୍ରେଲିଆର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ରୋହିତ ବାହିନୀ। ଉଭୟ ଦଳର ଚୂଡ଼ାନ୍ତ ଏକାଦଶ ଅପରିବର୍ତ୍ତିତ। 2003 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଲେ, 140 କୋଟି ଭାରତୀୟ କରୁଛନ୍ତି ବିଜୟ କାମନା। ଭଲ ପ୍ରଦର୍ଶନ ପାଇଁ ଦେଲେ ଶୁଭେଚ୍ଛା। ସେପଟେ ଟିମ୍ ଇଣ୍ଡିଆ ବିଜୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ପ୍ରାର୍ଥନା ଚାଲିଛି। ହୋମଯଜ୍ଞ, ପୂଜାର୍ଚ୍ଚନା। ବିରାଟ ଓ ରୋହିତଙ୍କ ଫଟୋରେ କ୍ଷୀର ଢାଳିଲେ ପ୍ରଶଂସକ। ମନୋରଞ୍ଜନ ପାଇଁ ହେବ ଏୟାର ଶୋ, ଲେଜର ଶୋ ଓ ଡ୍ରୋନ୍ ଶୋ। 8 ଦିନ ହେଲା ଟନେଲରେ ଫସିଛି 41 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖନନ ପାଇଁ ଯୋଜନା। ପାଞ୍ଚଟି ସ୍ଥାନରୁ ଚାଲିବ ଉଦ୍ଧାର ଅଭିଯାନ। ଆଜି ଘଟଣାସ୍ଥଳରୁ ଯାଇପାରନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କଳାହାଣ୍ଡି ବେଲଖଣ୍ଡିରେ ପହଞ୍ଚିବ ଶହୀଦଙ୍କ ପାର୍ଥିବ ଶରୀର। ଗାଁ ମାଟିରେ ଦିଆଯିବ ଶହୀଦଙ୍କୁ ଶେଷ ସଲାମ। ତ୍ରିପୁରା ବୋର୍ଡରେ କାର୍ଯ୍ୟରତ ବେଳେ ହୋଇଥିଲେ ଶହୀଦ। ଗାଁରେ ଶୋକାକୁଳ ପରିବେଶ। ଆସନ୍ତାକାଲି 2 ଦିନ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଜନ୍ମମାଟିରେ 40 ମିନିଟ୍ ଧରି ଟ୍ରେନ୍ରେ ଯାତ୍ରା କରିବେ ମହାମହିମ।